ଲାଭ ଘରେ କେଉଁ ଗ୍ରହଟା ବସିଛି, କର୍ମ ଘରେ କେଉଁ ଗ୍ରହଟା ବସିଛି। ଫାର୍ଷ୍ଟ ହେଲା बेनिफिट। तो जो बिना लाभ का काम करता है, उससे बड़ा गधा कुछ नहीं होता है।
ଆଉ ମୁଁ ଯଦି କହିବି, ସରି।
नहीं, पहले समझो। ଲାଭ ମାନେ ମୁଁ କେବଳ ଆର୍ଥିକ ଲାଭ କଥା କହୁନାହିଁ। ଲାଭ ଅର୍ଥାତ୍ ମୁଁ ଗୋଟେ ଟାର୍ଗେଟରେ ଗଲି, ପ୍ରୋଜେକ୍ଟରେ ଗଲି, ପ୍ଲାନିଂରେ ଗଲି, ଗୋଟେ କାମଟେ କଲି, ତ ତାର ସଫଳତାକୁ ଲାଭ କୁହାଯାଏ। ମୁଁ ଏବେ କାମଟେ କଲି, ବନ୍ଦ ହେଇଗଲା। ମୁଁ ଗୋଟେ କାମଟେ କଲି, ହାରିଗଲି। ମୁଁ ଗୋଟେ କାମଟେ କଲି, ପଛେଇଗଲି, ତାହେଲେ ତାକୁ ଲାଭ କୁହାଯିବ କି? ନାଇଁ ନା। ଲାଭ ମିନ୍ସ କେବଳ ଯେ ମୋର ପାଖକୁ ପଇସା ଆସିଲା, ସେଇଟା ହିଁ ଲାଭ କୁହାଯିବ। ବ୍ୟାଙ୍କ ବାଲାନ୍ସ କେତେ ହେଲା, ଲାଭ କୁହାଯିବ ନାହିଁ। How much I satisfied in from my mind, from my heart, from my soul, that is also ଲାଭ।
ମୋର କହିବା ମାନେ କି ମୁଁ ଯଦି ଦାନ ଧର୍ମ ବି କରେ ମଝିରେ, କିନ୍ତୁ ମୋତେ ରିଟର୍ନ ଆସିଯାଏ।
ଯେତେବେଳେ ଆମେ ଏରୋପ୍ଲେନ୍ରେ ବସୁଁ, ଆମକୁ ଶିଖାଯାଏ, ଯେତେ ଥର ବି ମୁଁ ଏରୋପ୍ଲେନ୍ରେ ବସିଛେ, जब ऑक्सीजन शॉर्टेज होगा तो पहला मास्क कौन लगाएगा?
खुद।
खुद लगाओ, बाद में पड़ोसी का सेवा करो। ठीक है।
खुद बचोगे तो दूसरे को बचा।
हाँ, तो सबसे पहला जरूरी क्या है कि how much you are productive. If you are not productive, then your every work is unproductive.
ସେଇ କଥା।
ତ ସବୁଦିନ ନିଜକୁ ଗୋଟେ ପ୍ରଶ୍ନ କରିବା ଦରକାର ଯେ ମୁଁ ଆଜି କ'ଣ ଉତ୍ପାଦନ କଲି। ମୋର ସେଠି ବି ଗଲା ମାନେ ସେଠି ଗାଈ ରଖିଛି, ପଛ ସାଇଡ଼୍ରେ ଚାଷ ହେଉଛି, ଜବାଘାଟରେ ବିରାଟ ବଡ଼ ଅର୍ଚାର୍ଡ଼ ବନେଇଛି, ସେଠି ଆମ୍ବ, ଅଁଳା, ଲେମ୍ବୁ, ଲିଚୁ। ଆମ ଗାଁରେ 55 ଏକର୍ସର ପୁରା ପ୍ରୋଜେକ୍ଟ ବନେଇକି ରଖିଛି, ସେଠି ବି ଆମ୍ବ, ଅଁଳା, ଲେମ୍ବୁ, ଲିଚୁ, କାଜୁ, ପପିତା, ସୁଜନା, ଆଉ ମାନେ ପ୍ରାକୃତିକ ଢାବା, ଗୁରୁକୁଳ। ନାଇଁ, ଏବେ ମୋର ଘରେ ଛୋଟିଆ ଜାଗାଟା ବାକି ଥିଲା। ମୁଁ କହିଲି ଏଠି କ'ଣ କରାଯାଇପାରିବ? ମୁଁ ଯେହେତୁ ମୋ ଏଠି ଓପେନ୍ ସ୍ପେସ୍ ନାହିଁ, ତ ମୁଁ କାନ୍ଥରେ ଯେତେ ପ୍ଲାଷ୍ଟିକ୍ ବୋତଲ ଗୁଡ଼ାକ ଆଣିକି ସେଠି ମାନେ ହାଇଡ୍ରୋଫୋନିକ୍ ଫାର୍ମିଂ କରିଦେଇଛି, ପାଇପ୍ ଆଣ୍ଡ ଇଏରେ। ସୋ ପ୍ରଥମ ପ୍ରଶ୍ନ ହେଲା ଯେ ମୁଁ ଉତ୍ପାଦକ ନା ଉପଭୋକ୍ତା?
ଆଚ୍ଛା ଆଚ୍ଛା
Whether I am a customer, कष्ट में मर रहे हैं, पैसा are there हैं, ମାସରେ ସେଠୁ 1ରେ 15ରେ 4ଟା ଶୂନ, ଆଷ୍ଟ୍ରୋଲୋଜିରୁ ମାସରେ 3ରେ 5ଟା ଶୂନ, ସେଠୁ ସେ ପଇସା is not valuable. Valuable କ'ଣ ନା ମୋତେ ଯେଉଁଠି ସାଟିସ୍ଫ୍ୟାକ୍ସନ୍ ମିଳୁଛି ଆଉ ମୁଁ ଉତ୍ପାଦନ କ'ଣ କରୁଛି, ଏକ ନମ୍ବର। ଦ୍ୱିତୀୟ ନମ୍ବର କ'ଣ ଯେ ଯଦି ଜାତକରେ ତୁମର that second house lord, second house ମାନେ କିଏ? ମନି, ଧନ, ବାଣୀ, ପରିବାର। ଦେନ୍ ସେଭେନ୍ଥ ହାଉସ୍ ଲର୍ଡ଼ ମଙ୍ଗଳ, business, partnership, co partnership, relationship, husband wife, distance tour and travel. କେଉଁଠି ବସିଲା ଯାଇକି? ଲାଭ ସ୍ଥାନରେ। ଯଦି ଲାଭ ସ୍ଥାନରେ ବସିଲା ତ ମଙ୍ଗଳର କାମ କ'ଣ ଅଟେ? ମଙ୍ଗଳର ଗୋଟିଏ କାମ ସବୁଠୁ ଇମ୍ପୋର୍ଟାଣ୍ଟ। ଆର୍ମି ବି ଦେଖ, ଘୋଡ଼ା ଘୋଡ଼ୁ ଘୋଡ଼ୁ सब मिल गया, ठीक है। ଏକ ନମ୍ବର କାମ ହେଉଛି ଏଗ୍ରିକଲଚର। ମଙ୍ଗଳ ହେଉଛି ଭୂମିପୁତ୍ର, ଠିକ୍ ଅଛି। ମଙ୍ଗଳ ଦଶମରେ ବସିଗଲା, କାହାର ଘରେ ବସିଲା? କଣ୍ଟ୍ରୋଲ ଘରେ ବସିଲା, ରାଜାର ଘରେ ବସିଲା। ଯଦି ଅନ୍ୟ କେଉଁଠି ବସିଥାନ୍ତା, ତାହେଲେ ମୁଁ କହିଥାନ୍ତି ଯାओ, युद्ध करो, लड़ो, मार्शल आर्ट करो, कुंफू करो, कराटे करो, डॉक्टर बनो, all things are there. But ଯେହେତୁ ସେଇଠି ଗୋଟେ ଗଣ୍ଡମୂଳ ନକ୍ଷତ୍ରରେ ବସିଗଲା, ସେଥିପାଇଁ ସେ ନକ୍ଷତ୍ର ଫଳ ଅନୁସାରେ you must perform some agriculture.
Agriculture department.
ଏଠି ଜାଗା ଅଛି, ଭଗବାନ ଦେଇଛି ନା, ତ ଯେତେ ସବୁ ଲାଲ ରଙ୍ଗର ଚାଷ, ଏକ ନମ୍ବର ହେଲା ଗାଜର, ଠିକ୍ ଅଛି। ଦୁଇ ନମ୍ବର ହେଲା ଆଉ ଗୋଟେ ଆସିଲା ଡ୍ରାଗନ୍ ଫ୍ରୁଟ୍। ତାପରେ ହେଲା ଯେଉଁ ନେକ୍ସଟ ଇମ୍ପୋର୍ଟାଣ୍ଟଟା ହେଉଛି ପୋଟଳ, କଲରା, କାକୁଡ଼ି, ଠିକ୍ ଅଛି, କିଚେନ୍ ଗାର୍ଡ଼େନ୍ ଟାଇପ୍, ଠିକ୍ ଅଛି। It is as for remedy. खेतियार बन जाओ, दिन मजूरिया बन जाओ, दिन भर खेती करो, नहीं बोल रहे हैं। 1 घंटा टाइम दिन का खेती में, प्रोडक्शन में देना है। ସେଇଟା ଦେଲେ କ'ଣ ହେବ? ଧନ ଘର ଆକ୍ଟିଭ ହେଲା, ପାର୍ଟନର ଘର ତ ଆହୁରି ଆହୁରି ଲୋକ ଲାଇଫରେ ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ୍ ଅଛି। ସେକେଣ୍ଡ ହେଲା କମ୍ୟୁନିକେସନ୍ घर में कौन बैठा? लाभाधिपति बन के कम्युनिकेशन थर्ड हाउस में बैठ गया। तो जब वहाँ एक्टिवेट हो जाएगा तो तुम्हारा कम्युनिकेशन अपने आप ठीक हो जाएगा। They are interconnected. तो if you start farming then, but ଏଇଟା ଗୋଟେ ଦିନ 2 ଦିନ କଲେ ନାଇଁ ହେବ। ଯେତେ ଦିନ ଯାଏ ଲୋକଟା ବଞ୍ଚିଛି, ସେତିକି ଦିନ ଯାଏ ସିଏ ଗୋଟେ ସାଇଟ୍ ରଖିବ ଯେଉଁଠିକି ସିଏ ଫାର୍ମିଂ କରିବ, ମାଟି ସହିତ ମାଟି ହେବ। ଭଗବାନ ଦେଖ, ଘୋଡ଼ାର ଗୋବର ବି ଆଣିକି ଦେଇଦେଇଛି। କ'ଣ ପାଇଁ ଦେଲା? ଖାଦ ବନାओ, ଠିକ୍ ଅଛି। तो पराक्रम इसमें क्या होगा? पराक्रम में वृद्धि। ତ ସେଠି ଯେଉଁ ସୂର୍ଯ୍ୟ ଆଉ ବୁଧ ବସିଲେ, ସିଏ କ'ଣ ହେବେ? ସେମାନେ ଆକ୍ଟିଭେଟ୍ ହେଇଯିବେ। You understand communication? Your word, ତୁମର କଥା ବହୁତ ଲୋକ ଶୁଣିବେ ଆଉ ମାନବେ। କିନ୍ତୁ ଯଦି ଆକ୍ଟିଭେଟ୍ ନାହିଁ ହେଲେ बोलते रहो, कुत्ता जैसे भौंकते रहो।
ସେଇ କଥା।
कोई सुनेगा नहीं। हाँ, कुछ एक ठो बोल दिया, ठीक है, बोलने दो, ओ ऐसे ही आके बकर बकर हो जाता है। ତ ମଣିଷର କ'ଣ ହେବ? ଭ୍ୟାଲୁଟା ରହିବ ନାହିଁ।
ସେଇ କଥା, ସେଇ।
देखो, भाषण देने वाला तो बहुत बैठा है, समझने समझाने वाला बहुत बैठा है, लेकिन किसी के ऊपर जब 100 आदमी, ଏବେ ମୁଁ କହୁଛି, ରାଜୀବ ଦୀକ୍ଷିତ କହୁଛି ମାନେ ହଜାର ହଜାର ଲୋକ ଶୁଣୁଛନ୍, ମୋଦିଜୀ କହୁଛନ୍ ମାନେ ହଜାର ହଜାର ଲୋକ ବାୟା ହେଇଯାଉଛନ୍। ମୋଦି ଯାହା ଭାଷଣ ଦେଉଛି, ରାହୁଲ ବି ତ ତାଠୁ ଭଲ ଭାଷଣ ଦେଉଛି, କିନ୍ତୁ ରାହୁଲକୁ କେହି ଶୁଣବାର ନାହିଁ ଆଉ ମୋଦିକୁ ସମସ୍ତେ ଶୁଣୁଛନ୍ତି। କାହିଁକି ଶୁଣୁଛନ୍ତି? ଅରା, ପାୱାର, ଏନର୍ଜି, ଆଭାମଣ୍ଡଳ। ଏବେ ଏ ଯେଉଁ ଫିଲ୍ମଟା କ'ଣଟା ବଢ଼ିଆ ବାଲା ଆସିଛି ଏବେ, ଧୁରନ୍ଧର। ଧୁରନ୍ଧରରେ ଚାରିଟା ମେନ୍ କ୍ୟାରେକ୍ଟର ଅଛି, ବଟ୍ ସବୁଠୁ ବେଶୀ ଅକ୍ଷୟ ଖାନ୍ନା ପାଖରେ କ'ଣ ଅଛି? ସେ ତ ପାତଲା ହେଇକିନା, ଲେଙ୍ଗଟା ମେଙ୍ଗଟା ହେଇକି ଗୋଟେ ନେଗେଟିଭ୍ ରୋଲ୍ଟା କରୁଛି, କିନ୍ତୁ ଲୋକମାନେ ତାକୁ ଦେଖିବା ପାଇଁ ସବୁଠୁ ବେଶୀ କିଣୁଛନ୍ତି। ଅକ୍ଷୟ ଖାନ୍ନା ଆଇସୋଲେଟ୍ ପର୍ସନ୍, ସୋସିଆଲ ମିଡ଼ିଆରେ ଥାଏ ନାହିଁ, ବଟ୍ ବାକି ଟାଇମ୍ଟା ସିଏ ନିଜର ସାଧନାରେ ସମୟ ଦିଏ। ତ ଯିଏ ସାଧନା କଲା, ଠିକ୍ ଅଛି, ଆଉ ତପସ୍ୟା କଲା, ପ୍ରାକ୍ଟିସ୍ କଲା, ନିଜର ଭିତରେ ସେ ଶକ୍ତିଟାକୁ ବଢ଼େଇଲା, ତାର କଥା ଲୋକ ଶୁଣବେ। ନହେଲେ ଏମିତି ବକ୍ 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 ଭାଷଣ କରିବା ବାଲା ଲୋକ କେହି ଶୁଣବେ ନାହିଁ।
ସେଇ କଥା।
ଯଦି if you want a good leadership in the life, yes, Kundali is supportive, ଠିକ୍ ଅଛି, ବହୁତ ଜ୍ଞାନୀ, ପଞ୍ଚମାଧିପତି ପଞ୍ଚମରେ ମାନେ ବହୁତ ଜ୍ଞାନ। ପଞ୍ଚମ ସ୍ଥାନ ଜ୍ଞାନ ନା, ଶିକ୍ଷା, ସନ୍ତାନ ଆଉ ପ୍ରେମ, ବହୁତ ଜ୍ଞାନ ଅଟେ। ତ ସେଇ କଣ୍ଡିସନରେ ଗୁରୁ ମୁହଁରେ ଅଛି। ଗୁରୁ ମୁହଁରେ ଥିବା ଲୋକର ଡେଞ୍ଜର କ'ଣ ଜାଣିଛ? କାହାକୁ କିଛି କହିବ ନାହିଁ, ନହେଲେ କହିଦେଲା ମାନେ ବହୁତ ଦଣ୍ଡ ମିଳିବ। ମାନେ ଯାହାକୁ ଦରକାର ନାହିଁ ତାକୁ ଯାଇକି ଜବରଦସ୍ତି ବକର ବକର କରିକି କହିଲେ ଗୁରୁ ଦଣ୍ଡ ଦିଏ। अब खतरा कौन, सेकंड नेगेटिव कौन? जिसको जो बोल दिया वो हो जाएगा। एग्जाम्पल चाहिए? मेरा घर चले जाना, मेरा बाप सेकंड हाउस बृहस्पति, सेकंड हाउस बृहस्पति ମାନେ ନୂଆ କାର୍ଟା ଆଣିକି ଠିଆ କରିଥିଲି, ହେଲେ ମୋତେ ଯିବାର ଥିଲା ଗୋଟେ ପ୍ରବଚନ ପାଇଁ। ହେଲେ ଏଇ ପଙ୍କଚର ହେଇଯିବ। କହିଲି, କାଲି ଗାଡ଼ି ଆଣିକି ଆସିଛେଁ, 10 କିଲୋମିଟର ଚାଲି ନାହିଁ, ପଙ୍କଚର କେମିତି ହେଇଯିବ? You never believe, ଗଲି ଗଲି ଗଲି, ଠିକ୍ ଏମିତି ଜାଗାରେ ପଙ୍କଚର ହେଲା ନା, ମୁଁ ବି ଚକାଚକ ହେଇଗଲି, how it is possible puncture ହେଇଯିବ? This is second house Brihaspati, ଠିକ୍ ଅଛି? It is so dangerous. ତେଣୁ କାହାକୁ ଯଦି କିଛି ଗୋଟେ ନେଗେଟିଭ୍ କାହାକୁ କହିଦିଆଗଲା, ସେ ଲୋକଟା ଯଦି ଅତକା କାହାକୁ ଦଣ୍ଡ ଦେଇ ଦିଆଗଲା, ମାନେ your word is your punishment, ଠିକ୍ ଅଛି? ତେଣୁ be alert for that.